ମଟର ପନିର ପାଇଁ ମଟର, ପନିର, ଟମାଟୋ, କିଛି କଟା ଟମାଟୋ।
ଧୁନ୍ଦୁଲୁ ଧୁନ୍ଦୁଲୁ, ବଲ୍ ଖେଳିବ, ବେଲୁନ ଖେଳିବ, ବେଲୁନ।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଫାଇନାଲି ଦେଖିଲେ ମୁଁ କ'ଣ କରୁଛି। ତ କିଛି TLM ବନଉଛି ଛୁଆଙ୍କ ପାଇଁ। ତ ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ବ୍ଲଗ୍ସଟା କେବେ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ତ ଫାଷ୍ଟ ବ୍ଲଗ୍ କରିବା ଆରମ୍ଭ କରିଥିଲି କୋଭିଡ଼ ସମୟରୁ। ତ କୋଭିଡ଼ ସମୟରେ ଯେତେବେଳେ ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲା, ତ ଫାଷ୍ଟ ମୁଁ ଷ୍ଟାର୍ଟ କଲି କ'ଣ ପାଇଁ, ଯେଉଁ ଅନଲାଇନ୍ ଟିଚିଂ ପାଇଁ। ତ ମୁଁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ବୋର୍ଡ଼ ବି ଥୁଆ ହେଇଛି। ତ ସେଥିପାଇଁ ସବୁ ସେଥିପାଇଁକା କ୍ୟାମେରା ଫ୍ୟାମେରା ସବୁ ଆଣିଥିଲି ଆଉ ସବୁ setup, black board, white board, ସେଗୁଡ଼ା ସବୁ ଆଣିକି, ମାନେ ସେତେବେଳେ ଇଣ୍ଟେନସନ୍ ଥିଲା କି ଯେଉଁ ଅନଲାଇନ୍ ଟିଚିଂ ଛୁଆ ପଢ଼ି ପାରୁନଥିଲେ, ତ ସେଇ ଟିଚିଂ ପାଇଁ ମୁଁ ଏସବୁ କିଣିଥିଲି। ଆଉ ସେଇଥିପାଇଁ ହିଁ ମୁଁ ଶିଖିଲି ଯେଉଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା, ଭିଡ଼ିଓ ଅପଲୋଡ଼ କରିବା। ତ ଫାଷ୍ଟ ମୁଁ ସେଇ ମୋର ଏଜୁକେସନ୍ ଚ୍ୟାନେଲ୍ ଗୋଟେ ଥିଲା, ଚ୍ୟାନେଲ୍ ଗୋଟେ ଖୋଲିଥିଲି ସେଇ ଟାଇମ୍ରେ, ଯେଉଁଟାକି ଅନଲାଇନ୍ ଟିଚିଂ ପାଇଁ। ତ ସେଇଠୁ ଷ୍ଟାର୍ଟ ହେଲା ମୋର ୟୁଟ୍ୟୁବରେ ଭିଡ଼ିଓ। ନହେଲେ ମୁଁ ସେତେ କିଛି ଜାଣି, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, କ'ଣ କରାଯାଏ, ଏମିତି ବ୍ଲଗ୍ ଚ୍ୟାନେଲ୍ ବି ଥାଏ, ତ ସେତେ କିଛି ମୋର ଆଇଡ଼ିଆ ନଥିଲା। ତାପରେ ପରେ ମୁଁ ଏସବୁ ଷ୍ଟାର୍ଟ କଲି। ତ ସେଇଗୁଡ଼ା ସବୁ କରୁ କରୁକା ପୁଣି ଦେଖିଲି ଇଚ୍ଛା ହେଲା ଖୋଲିବା ପାଇଁ, ତ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ବ୍ଲଗ୍ କରିବା ଷ୍ଟାର୍ଟ କଲି। ତ ଖାସ୍ ସେଇଥିପାଇଁ କରିଥିଲି। ତ ଭାବୁଛି ପୁଣି ସେ ଜିନିଷ ଷ୍ଟାର୍ଟ କରିବି। ବହୁତ ଦିନ ହେଲା ସେଥିରେ ମୋର କିଛି ଭିଡ଼ିଓ ମାନେ ପକେଇ ନାହିଁ, ମାନେ ପକଉନି ତ ପକଉନି, ଏମିତି ବହୁତ ଦିନ ହେଇଗଲାଣି। ତ ମୋ ଭିଡ଼ିଓରୁ ଯଦି ପିଲାମାନେ କିଛି ଶିଖିପାରିବେ, କିଛି ଇଏ କରିପାରିବେ, ସେଇଟା ମୋ ପାଇଁ ବହୁତ ଭଲ କଥା। ବହୁତ କିଛି ମୋ ପାଇଁ ମାଇନେ ରଖିବ ସେ ଜିନିଷ। ଏସବୁ ତ ସବୁବେଳେ ଚାଲିଥିବ ଭିଡ଼ିଓ। ତ ଭାବୁଛି ସେଇଟାକୁ ପୁଣି ଷ୍ଟାର୍ଟ କରିବି। ତ ଯାହା ବି ହେଲେ ଆଉ ମୁଁ ବି କିଛି ନା କିଛି ସବୁଦିନ ଯାହା ବି ପଢ଼େଇବାକୁ ଚାହେଁ, କିଛି ନା କିଛି ଜିନିଷ ନୂଆ ନୂଆ ତିଆରି କରିକି ପଢ଼େଇଲେ ହିଁ ପିଲାମାନେ ତାକୁ ବେଶୀ ଆଟ୍ରାକ୍ଟ ହେବେ ଆଉ ପାଠଟାକୁ ସିଏ ବେଶୀ ମନେ ରଖିପାରିବେ। ସେଇ ସବୁ ଯଦି ଲର୍ଣ୍ଣିଂଟା ଆମର ଆଟ୍ରାକ୍ଟିଭ୍ ହେଲେ, ତାହେଲେ ପିଲାମାନେ ତାକୁ ବହୁତ ଇଣ୍ଟରେଷ୍ଟରେ ରିସିଭ୍ କରିବେ। ତ ଖାସ୍ ସେଥିପାଇଁ ମୁଁ ପ୍ରିପେୟାର କରୁଛି। ସ୍କୁଲରୁ ଆସିକି ସନ୍ଧ୍ୟା ଦେଇ ସାରିକି ଲାଗିଛି, ପୁଣି ଯାଇକି କାମ ଫାମ ଚାଲିବ ଆଉ ରୋଷେଇବାସ ହେବ। ତ ତେଣୁ ମୁଁ ଟିକେ ଟିକେ କରିଦେଉଛି ଆଉ। ତ ଦେଖନ୍ତୁ, କରିବି। କାଲି ରାତିରେ ମଟର ପନିର ବନେଇଥିଲି, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଦେଖନ୍ତୁ, ତ ବନେଇଥିଲି କାଲି ମଟର ପନିର, ସେଟା ବି ସେ ରେସିପି ବି ଆପଣଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓରେ ଦେଖିବେ ୟା ପରେ। ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଆଜି ବେଶୀ କିଛି ବ୍ଲଗ୍ସ ବନେଇ ପାରିନି ଭିଡ଼ିଓ, ତ ଆଜି ଏତିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଧୁନ୍ଦୁଲୁ ଧୁନ୍ଦୁଲୁ, ବଲ୍ ଖେଳିବ, ବେଲୁନ ଖେଳିବ, ବେଲୁନ। ଆଉ ଆସିବନି, ଆଉ ଆସିବନି। ଫେର ଛୁଇଁ ଦେଇ ଟିକେ ପଳେଇବ। ନେ ନେ, ଏ ନେ ନେ, ଏ ନେ ନେ ନେ। କଣ ହଉଛି? ସେ ଲୁଚ କାଳେ ଇଏ ସେ ହାଇ। ନା ନା, ସେଠି ଶୋଇଲାଣି ସେ। ଧନ୍ଦିନ ଏଇ ତ ଆଇଲା, ଖାଲି କୋଡ଼ରେ ବସିବ। ଯାଉନୁ ଖେଳ। ହୁଁ, ହଉ, କୋଡ଼ରେ ଆସିକି ବସିଲା।
ତ ଫାଇନାଲି ଏବେ ମୁଁ ଡିନର୍ ପାଇଁ ରେଡ଼ି କରିବି ସବୁ। ତ ଆଜି ଡିନର୍ରେ ହେବ ମଟର ପନିର।
ତ ଯେହେତୁ ମଟର ପନିର ବନାଉଛି, ତ ଭାବୁଛି ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ଆପଣ ଦେଖନ୍ତୁ ରେସିପି, ଯଦି ଭଲ ଲାଗିବେ ତ ବନେଇବେ। ଆଉ ଏଇ ଟାଇପ୍ର ତ ମୁଁ କେଉଁ ଟାଇପ୍ର ବନାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମଟର ପନିର ପାଇଁ ମଟର, ପନିର, ଟମାଟୋ, କିଛି କଟା ଟମାଟୋ, କାଜୁ, ଇଏ ହେଲା କିଛି ଗରମ ମସଲା, ଗୋଟା ଗରମ ମସଲା, ୟା ଭିତରେ ଅଛି ଗୋଲମରିଚ, ଡାଲଚିନି, ଅଳେଇଚ, ଆଉ କିଛି ଅଦା, ରସୁଣ, ପିଆଜ ଆଉ ବଟର୍, ଯେଉଁଟାକି ପଛରେ ଆମର ଆଡ଼୍ ହେବ। ତ ଫାଷ୍ଟ ଆମେ କ'ଣ କରିବା, ପନିରକୁ ଟିକେ ଭାଜିବା। ପନିର ଭାଜିବା ପାଇଁ କଢ଼ା ବସେଇ। ତ ଏବେ କିଛି ରିଫାଇନ୍ ନେବା, ଯେଉଁଥିରେ କି ଆମେ ପନିରଟାକୁ ଭାଜିବା। ଦେଖ, ପନିରକୁ ହାଲକା ଟିକେ ଫ୍ରାଏ କରିଦେବେ। ପନିରକୁ ବେଶୀ ଭାଜିବେନି, କାହିଁକିନା ପନିରକୁ ବେଶୀ ଭାଜିଲେ ତା'ର ଟେଷ୍ଟ କମିଯିବ, ଟାଣ ହେଇଯିବ ଆଉ ଟେଷ୍ଟ କମିଯିବ। ତ ତେଣୁ ଆପଣ ପନିରକୁ ବେଶୀ ଭାଜିବେନି। ତ ଏବେ ଏଇ ଯେଉଁ ତେଲ ଅଛି, ତେଲକୁ ହାଲକା କାଢ଼ି ଦେଇକି ଆମେ ଅଳ୍ପ ଟିକେ ତେଲ ରଖିବା କଡ଼ାରେ। ତ ବର୍ତ୍ତମାନ ଏଥିରେ ଆମେ ଗୋଟା ଗରମ ମସଲା ପକାଇବା। ତ ଏବେ ମସଲାକୁ କିଛି ସମୟ ଆମେ ତାକୁ ହେବା ପାଇଁ ଛାଡ଼ିଦେବା। ତ ଯେହେତୁ ସିଝିବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ପକାଇ ଦେଇଛି, ଜଲ୍ଦି ମଉଳିଯିବ। ମଉଳିଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ମୁଁ ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ତ ଏବେ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଆଉ।
ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ମଟର ପନିର। ବାକି ମୁଁ ତ ପନିର ଖାଏନା, ତ ଅନ୍ୟମାନେ ଖାଇବେ ଆଉ।